ପୋଲିସ ଯେଉଁ ଅଛନ୍ତି ଏଠି କହିଲେ, ତମେ ଯାଇକି ଜନସେବା କେନ୍ଦ୍ରରେ ଆଗ ନାମ ପଞ୍ଜୀକରଣ କର, ତାପରେ ଫୋନ୍ ନମ୍ବର ଦିଅ। ମୋର ତ ମନ୍ଦିରରୁ ଫୋନ୍ ହଜିଯାଇଛି, ମୋ ପାଖରେ ବି ଏତେ ପଇସା ନାହିଁ ମୁଁ ଫୋନ୍ କିଣିବା ପାଇଁ। 5-10 ହଜାର ଟଙ୍କା ନହେଲେ ମୋବାଇଲ ହେଇପାରିବନି। ମୁଁ କହିଲି, ମୋର ବିନା ଫୋନ୍ରେ ମୋତେ ଯେଉଁ କହିଲେ ବି ମୁଁ ଆସିପାରିବି। ଆଉ ମୁଁ ଆସିଛି କେନ୍ଦୁଝରରୁ ବହୁତ ବାଟରୁ, ମୁଁ ଦେଖା କରିବି। ଯଦି ଆଜି ପଞ୍ଜୀକରଣ କଥା କହୁଛନ୍ତି, ତାହେଲେ ଆଗରୁ ସମ୍ବାଦରେ ସେଇଟା ଶୁଣେଇ ଦେଇଥାନ୍ତେ ଯେ ଆଗେ ପଞ୍ଜୀକରଣ ଜନସେବାରେ କରିବେ, କିଛି ସୂଚନା ପାଇବେ, ତାପରେ ଯାଇକି ଆସିବେ। ଆଉ ଆମେ 150 200 କିଲୋମିଟର ଦୂରରୁ ଆସିବୁ, 250 ଟଙ୍କା ଖର୍ଚ୍ଚ କରିକି, 250 ଯିବା, 250 ଫେରିବା, ଆସି ଯିବା ଆଉ ଆସିବା, 500 ଟଙ୍କା ଧରିବୁ, ଖାଇବା ପାଇଁ ପଇସା ଧରିବୁ, ତାପରେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ। ହେଲେ କିଛି ତ ତାଙ୍କୁ ଦେଖା ବି କରିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ମୋର ଅଭିଯୋଗ ହେଲା, ମୁଁ ଗୋଟେ ସ୍ତ୍ରୀ ଲୋକ। ମୋ ସ୍ୱାମୀ ଯେତେବେଳେ ପଳେଇଲେ, ମୁଁ ବାପା ମା' ପାଖରେ ରହୁଥିଲି। ମୋ ବାପା ଯେତେବେଳେ ଚାକିରି କରିଥିଲେ ମାଷ୍ଟର, ତାଙ୍କୁ ପଇସା ମାଗିକି ନେଇଥିଲେ ଲୋକ, ଆମର ଦେହ ଖରାପ ହେଇଛି ଝିଅ। ବାହାଘର ମୁଁ ମୋର 2002 ମେ ମାସରେ ବାହାଘର ହେଇଥିଲା। ଏବେ 22-23 ବର୍ଷ ହେଇଗଲା ବାହାଘରର। ସ୍ୱାମୀ ପଳେଇଲେଣି 2006-7 ମସିହାରୁ ସେ ଗଲେଣି। ଆଉ ସିଏ ରହୁଥିଲେ କଟକ ଚହଟାଘାଟ ଗାୟତ୍ରୀ ଶକ୍ତିପୀଠରେ। ତାଙ୍କୁ ଏଇ ପୋଲିସରେ ମୁଁ ଯେମିତି ଭରଣ ପୋଷଣ କେସ୍ ଦେଲି, ମନ୍ଦିରରୁ ତାଙ୍କୁ ବାହାର କରିଦେଲେ, ତୁମ ତ ସ୍ତ୍ରୀ ଆଉ ତୁମ ଛୁଆଙ୍କ ଦାୟିତ୍ୱ ବୁଝୁନ, ତୁମ ଏଠୁ ବାହାର। ସିଏ ପୋଲିସ କେସ୍ କରିବେ କହିଲେଣି, ମନ୍ଦିର ବଦନାମ ହେବ। ସେଇଠୁ ତାଙ୍କୁ ବିଦା କରିଦେଇଥିଲେ। ସିଏ ଯାଜପୁର ଟାଉନ, ଦଶରଥପୁର, ସିଂହପୁର, କୁଆଖିଆ, ଫୁଲନଖରା, ଭୁବନେଶ୍ୱରର ଏମିତି ଶକ୍ତିପୀଠମାନଙ୍କରେ ଆସିକି କାମ କରୁଛନ୍ତି। ହେଲେ ଘରକୁ ଯାଉନାହାନ୍ତି କି ଦେଖା ବି ଦେଉନାହାନ୍ତି। ମୁଁ ଝିଅକୁ ଧରିକି ବାପା ମା' ପାଖରେ ଯେତେବେଳେ ରହିଲି, ବାପା ପାଟି କଲେ। ମୁଁ କହିଲି, ବାପା, ମୁଁ ଭଲ ପାଇକି ତ ବାହା ହେଇନି, ତୁମେ ନ ବୁଝି ନ ସୁଝିକି କରିଛ, ତୁମେ ସେ ବିଷୟରେ ବୁଝିବ। ଆଉ ଛୁଆ କେମିତି ଖାଇକି ବଡ଼ ହେବ, ମୋର କେମିତି ସାରା ଜୀବନ ମୁଁ ଭଲରେ ରହିବି, ତୁମେ ସେ ବିଷୟରେ ବୁଝିବ। ମୁଁ ବି ଗାୟତ୍ରୀ ଜପ କରେ, ମନ୍ଦିର ପାଇଁ ପୂଜା କରେ। ମୁଁ ବି ଜାଗା ରଖିଛି, ଯେଉଁ ଷ୍ଟେଟ୍ ଜାଗା। ମୁଁ ବି ତହସିଲଦାର ମହେଶ୍ୱର ସ୍ୱାଇଁ ଥିଲେ ଆମର ତହସିଲଦାର, ସିଏ ତାଙ୍କୁ ବି ମୁଁ ଲେଖିକି ଦେଇଛି। ସିଏ ବି ଟ୍ରାନ୍ସଫର୍ ହେଇକି ପଳେଇଥିଲେ। ପୁଣି ସେ ସବ୍ କଲେକ୍ଟର ହେଇକି ଆସିଲେ। ସେ ସବ୍ କଲେକ୍ଟର ଆସିଲା ପରେ ତାପରେ ମୁଁ ବି ତାଙ୍କୁ କହିଥିଲି। ତାପରେ ଏବେ ବି ଯିଏ ଅଛନ୍ତି, ସେ ବି ମୁଁ ତାଙ୍କୁ ସବୁ କଲେକ୍ଟର କ'ଣ, SP କ'ଣ, SDPO, commissionerate Cuttack Barabati stadium ପାଖରେ ଯିଏ ଥିଲେ, ତାଙ୍କ ପାଖରେ ବି କହିଥିଲି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଗତ ବର୍ଷ ମୁଁ ଆସିଥିଲି ଦେଖା କରିବାକୁ, କଥା କାହା ସହିତ ହେଇନି, ଖାଲି ଲେଖା ଦେଇକି ଯାଇଥିଲି। ଏଇଭଳିଆ ମନ୍ଦିର ପାଖକୁ ଗଲେ କି କାହା ଘରକୁ ଗଲେ ବସିବାକୁ, ବିଶ୍ରାମ ନେବାକୁ, ତୁ ଏଠୁ ପଳା, ତୁ ରହନା ମାଇକିନା, ଆଉ ଆମ ଘରର ପିଲା ଲୋକ ଅଛନ୍ତି, ତୋତେ କିଏ କ'ଣ କହିବ, ମାନ ସମ୍ମାନ ଆମର ହାନି ହେବ। ଆଉ ପାରିବାରିକ ଲୋକ ଆଉ ମନ୍ଦିରରେ ରହିଲେ, ମନ୍ଦିରରେ କମିଟିରେ ଯେଉଁ ପିଲା ଅଛନ୍ତି ଆଉ ବ୍ରାହ୍ମଣମାନେ କହିବେ, ଏ ମାଇକିନା ରାଣ୍ଡିଶାଳୀ ବେଧେଇ, ତୁ ପଳା, ଏଠି କାହିଁକି ତୁ ରହିବୁ, ଏଠି ମାଇକିନା ମାନେ ରହନ୍ତିନି। ତାହେଲେ ମୁଁ ବି ତ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ, ରାଜ୍ୟପାଳଙ୍କୁ ଜଣାଇବା ପାଇଁ ଯେ ଆମେ ସ୍ତ୍ରୀ ଲୋକମାନେ କେମିତି ମନ୍ଦିର ପୀଠରେ ରହିବୁ ସମ୍ମାନର ସହିତ। ବାବାଜୀ ଆଉ ପୁରୋହିତମାନେ ଯଦି ସମ୍ମାନର ସହିତ ରହୁଛନ୍ତି ମନ୍ଦିର ଭିତରେ, ଆମେ ମହିଳା ମାତାଜୀ ଆଉ ଯେଉଁମାନେ ଭକ୍ତ, ସିଏ ବି କାହିଁକି ସମ୍ମାନ ନ ପାଇବୁ? ଆମକୁ ବି ଘର ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିନାହିଁ ଆଉ, କିନ୍ତୁ ଲେଖା ଯେଉଁ ଦେଇଥିଲି, ଦେଖା କରିନାହାନ୍ତି, ମୁଁ ଦେଖା ପାଇନି। ଆଉ କିନ୍ତୁ ସିଏ ମୋତେ କହିଥିଲେ, ମାସେ ଭିତରେ ତୁମ କଥା ଆମେ ଶୁଣିବୁ, ସାହାଯ୍ୟ ସବୁ ଦିଆଯିବ, ଅପେକ୍ଷା କର, ଧୈର୍ଯ୍ୟ ଧର। ଆମର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜଣେ ମ୍ୟାଡ଼ାମ୍ ବସିଥିଲେ, ସେ ମ୍ୟାଡ଼ାମ୍ କହିଥିଲେ, ମାସେ ଭିତରେ ତୁମର ଯାହା ଯାହା ଅସୁବିଧା ହେଇଛି ଆମେ ବୁଝିବୁ। ତାପରେ ଗୋଟେ ମାସ ଭିତରେ ମନ୍ଦିର ନାଁରେ ସବୁ ପଇସା ଦେଇଥିଲେ। ଆଉ ପ୍ରତ୍ୟେକ ଲୋକ କହିଲେ ପାଣ୍ଡିଆ ପଇସା ଦେଇଛି ଭୋଟ ପାଇବା ପାଇଁ। ମୁଁ ବି ବହୁତ ଲୋକଙ୍କୁ କହିଥିଲି ଭିକ୍ଷା କରିଲା ବେଳେ ଯେ ଭୋଟ କେହି ପାଣ୍ଡିଆକୁ ଦେବେ ହିଁ ନାହିଁ, ବିଜେଡ଼ି ଆଉ କେବେ ଭୋଟ ପାଇବ ନାହିଁ। ଯେଉଁମାନେ ଦୁଷ୍କର୍ମ କରିକି ଅତ୍ୟାଚାର କରୁଛନ୍ତି, ମାରି ଦେଉଛନ୍ତି, ହତ୍ୟା କରିଦେଉଛନ୍ତି, ଗାଡ଼ି ଧକ୍କା କରିକି ମାରି ଦେଉଛନ୍ତି, ଘର ଭିତରେ ହାଣି କାଟିକି ମାରୁଛନ୍ତି, ତାଙ୍କମାନଙ୍କୁ କେବେ ଆଉ ଭୋଟ ଦେବେନି। ଯିଏ ଭୋଟ ନେବ କଂଗ୍ରେସ, ନହେଲେ ବିଜେପି। ଆଉ ଯଦି ବିଜେଡ଼ି ବିଜେପି ଏକାଠି ହେଇଯିବେ, କିଏ ଭୋଟ ପାଇବ? ମୁଁ କଂଗ୍ରେସ ଭୋଟ ପାଇବ। ଆଉ ଯଦି ବିଜେଡ଼ି ବିଜେପି ଅଲଗା ହେବେ, ତାହେଲେ ବିଜେପି ଭୋଟ ପାଇବ। ମୋତେ ବି ବହୁତ ଲୋକ ପଚାରିଥିଲେ, ମୁଁ ବି ସେତିକି କଥା କହିଥିଲି। କିନ୍ତୁ ଯେଉଁମାନେ ଆଜି ଦୁଷ୍କର୍ମ ଆଉ ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ସେ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କ ଉପରେ, ଛୋଟ ଛୋଟ ଛୁଆଙ୍କ ଉପରେ ଅତ୍ୟାଚାର କରୁଛନ୍ତି? ଆମେ ବି ବାପା ମା' ଆମକୁ ଜନ୍ମ କରିଥିଲେ, ଆମେ ବି ମଣିଷ। ଆଉ ମୁଁ ବି ଟିକି ଛୁଆ ଜନ୍ମ କରିଥିଲି, ମୁଁ ବି ତା ପାଖରୁ କିଛି ସୁଖ ପାଇବା ପାଇଁ ଚାହୁଁଥିଲି। ମୁଁ ଏଇଲା ଏକୁଟିଆ ରହୁଛି। ମୋ ପୁଅକୁ ମୁଁ ଧରିକି ଯାଇଥିଲି କେନ୍ଦୁଝର ଗତ ମାର୍ଚ୍ଚ ମାସ। ମୋତେ ଏଇ ଲାଗେ 48 ବର୍ଷ ହେବ ଏଇ ଦୁର୍ଗା ସପ୍ତମୀଠୁ। ପୁଅକୁ ହେବ 14 ବର୍ଷ। ଏଇ ହେଲା ବିଶ୍ୱକର୍ମା ପୂଜା ଗୁରୁବାରଠୁ ହେଲା 14 ବର୍ଷ ତାର। ପୁଅ ଆମର ବେଦ ବିଦ୍ୟାଳୟରେ ପଢ଼ିବା ପାଇଁ 2017ରେ ମୁଁ ଲେଖିକି ଦେଇଥିଲି କଲେକ୍ଟରଙ୍କୁ। ତିରୁମାଲା ନାୟକ ଥିଲେ, ଯିଏକି ହେଲା ସେକ୍ରେଟେରିଏଟ୍ରେ ଅଛନ୍ତି କମିଶନର ହେଇକି। ଆଉ ସିଏ ବି କିଛି ମୋତେ ସାହାଯ୍ୟ ଦେଇନଥିଲେ। କହିଲେ ସିଏ ଆଉ ବାପା ଘର ଲୋକ, ବାପା ବାହାଘର କରିଦେଇଥିଲେ। ଯେଉଁ ଅସାମାଜିକ ପିଲାମାନେ ଯେଉଁ ଭଳିଆ ମୋ ସହିତ ଅପକର୍ମ କଲେ, ଯେଉଁ ଆକ୍ସିଡେଣ୍ଟଟା ମୁଁ ପାଇଲି, ସେଥିପାଇଁ ସିଏ କହିଲେ ତୁ ବେଶ୍ୟା କାମ କରୁଛୁ। ଆଉ ମୋତେ କେହି ଖାଇବା ପିଇବା ବି ଦେଲେନି। ମୁଁ ବ୍ରାହ୍ମଣ ବୋଲି ଭିକ୍ଷା କରେ, ଆଉ ସେ ଭିକ୍ଷା କରିକି ଆଣିକି ବି ମୁଁ ସେତିକିରେ ଚଳିଯାଏ।
ମୋର ବି ଏତେ ଆଡ଼ମ୍ବର ମୁଁ କରେନି। ମୁଁ ଆଳୁ ସିଝେଇ ଦେବି, ଚକଟି ଦେଇକି ଖାଇଦେବି, ବାଇଗଣ ଟମାଟୋ ସେକିଦେବି, ତାକୁ ଚକଟି ଦେଇକି ଖାଇଦେବି। ମୋର ମସଲା ତରକାରୀ ବି ନାହିଁ, ମାଛ ମାଂସ ପିଆଜ ରସୁଣ ବି ମୁଁ ଖାଏନି।
ଆପଣ ବାପଘର ଆଉ କିଏ କିଏ ଅଛନ୍ତି?
ଆଉ ବାପା ଘରେ ଲାଗେ ବଡ଼ ଭାଉଜ ଆଉ ପୁତୁରା ଗୋଟିଏ ଅଛି, ଆଉ ସାନ ଭାଇ ଗୋଟେ ଅଛି, ସେ ରାଉରକେଲାରେ ଅଛି ଇଞ୍ଜିନିୟର ପୋଷ୍ଟରେ।
ଭାଇ ସେମାନେ ପଚାରୁନାହାନ୍ତି ଆପଣଙ୍କୁ?
ସିଏ ବି ମୋତେ ପଚାରୁନାହାନ୍ତି। ଗୋଟେ ଗୁଣ ଯେଉଁ ବାନା ଗୁରୁ, ବାନା ଠାକୁର କୃଷ୍ଣ ଗୁରୁ ବୋଲି ଶରଣ, ସିଏ ଅତୁଲ୍ୟ ଓଝା ଆଉ ରବୀନ୍ଦ୍ର ବୋଲି ଦୁଇ ଜଣ ଦେବଗଡ଼, ସମ୍ବଲପୁର, ଅମଲପୁରରୁ ଆସିକି କରୁଥିଲେ। ଆଉ ସିଏ ସବୁ ମୁହଁ ପୋଡ଼ା କ'ଣ କରିଦେଇଛନ୍ତି, ମୋତେ କଥା ହେବେନି ମୋ ପରିବାର ଲୋକ, ମୋ ସ୍ୱାମୀ ସବୁ, ମୋ ଛୁଆ ବି। ସିଏ ଅଲଗା ହେଇଯିବେ, ମୁଁ ଅଲଗା ହେଇଯିବି। ମୋ ଜୀବନ ସହିତ ମୁଁ ଭଗବାନଙ୍କ ସହିତ ମିଶିକି ଆଜି ଲଢ଼େଇ କରୁଛି। ଭଗବାନ ମୋତେ ସାଥୀ ଦେଇଛନ୍ତି।
କିନ୍ତୁ ଆପଣଙ୍କର ଏଇସବୁ ଜିନିଷ ଅସୁବିଧା ଆପଣ ଏମଏଲଏ ଜଣେଇଛନ୍ତି? ଆପଣ ଲୋକାଲ ଆପଣ ଏମଏଲଏ, ସରପଞ୍ଚ, କଲେକ୍ଟର?
ଆଉ ଆମର MLA ହେଲେ ବଦ୍ରିନାରାୟଣ ପାତ୍ର, କିନ୍ତୁ ବଦ୍ରିନାରାୟଣ ପାତ୍ରଙ୍କର ଦୁଇ ଜଣ ପୁଅ ଅଛନ୍ତି, ବୁଟୁଲୁ ଆଉ ଟୁଟୁ ବାବୁ। କିନ୍ତୁ ସେମାନଙ୍କ ପାଖରେ ସେମାନେ ବି କାକୁତି ମିନତି ହେଲେ ଯେ ସେ ମାଇକିନାଟା ଆମ ନାଁରେ ଲେଖିକି ଦେଇଦେଇଛି, ଆଉ ଆମକୁ ସାହାଯ୍ୟ କର। ମୁଁ ବି କହିଲି ଯେ ଯେଉଁମାନେ ଆଜି ଅପକର୍ମ କରିଛନ୍ତି, ଯେଉଁମାନେ ମୋ ପ୍ରତି ଆଜି ଖରାପ ବ୍ୟବହାର ଦେଖେଇଛନ୍ତି, ସେମାନେ ମନ୍ତ୍ରୀ ଆଉ ମନ୍ତ୍ରୀ ପୁଅମାନଙ୍କୁ ପଚାରିକି କରିଥିଲେ କି? କାହିଁକି ସେ ମନ୍ତ୍ରୀ ଆଉ ତାଙ୍କ ଦୁଇ ପୁଅଙ୍କୁ ବଦନାମ କରୁଛନ୍ତି? ଆଉ ଯାହାଫଳରେ ସେମାନଙ୍କ ପ୍ରତି ମୋର ଖରାପ ମନୋଭାବ ଆସୁଛି। ମୋତେ ବି ସେ ମନ୍ତ୍ରୀ ତାଙ୍କ ଦୁଇ ଭାଇ ସାରା ଦୁଇ ପୁଅ, ସିଏ ବି ମୋତେ ଖରାପ ଭାବୁଛନ୍ତି, ବାଇଆଣୀଟା, ପାଗଳିଟା, ଆଉ ଗୋଟେ ମାଝି ଛୁଆ ଜନ୍ମ କରିଛି, ସେଇ ଛୋଟରାଇ ମାଝି ପୁଅ ତୋ ସହିତ ମିଶିଥିଲା, ଏମିତି ଛୁଆ ଜନ୍ମ ତୁ କରିଛୁ, ଯାଉନୁ ସେଇ ମାଝି ନାଁରେ କେସ୍ କରିବୁ ଆଉ ପାଇବୁ। ମୁଁ ଧନ ସମ୍ପତ୍ତି ପାଇଁ ମୁଁ କୌଣସି ପିଲାଙ୍କ ସହିତ ମିଶିନି, କୌଣସି ଲୋକମାନଙ୍କ ସହିତ ମିଶିନି, କିନ୍ତୁ ମୋ ସହିତ ଆଜି ସେଇ ଜିନିଷଟା ହେଇଥିଲା। ମୁଁ ବ୍ରାହ୍ମଣ, ମୋ ସ୍ୱାମୀ ତରଫରୁ ମୁଁ ଛୁଆଟା ଜନ୍ମ କରିବା ପାଇଁ ଯୋଗ୍ୟ, କିନ୍ତୁ କୌଣସି ପରପୁରୁଷ ଲୋକ ମୋତେ ଆଜି ଯଦି ଛୁଆର ମା ବନେଇ ଦେଇଥିଲେ, ମୁଁ କହିଲି ମୁଁ ବଟିକା ଔଷଧ କିଛି ଖାଇବିନି, ମୁଁ ସେ ଛୁଆକୁ ଜନ୍ମ କରିବି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଝିଅଟେ ମୋର ଅଛି, ଝିଅ ହେଲେ ଭଉଣୀ ହେବ, ପୁଅ ହେଲେ ଭାଇ ହେବ, ଭାଇ ଭଉଣୀ ହେଇକି ରହିବେ।
ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋ ଘର ଦ୍ୱାର ଭାଙ୍ଗିକି ପୋଡ଼ିକି ମୋ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଆଉ ମୋତେ ବାଇଆଣୀ ପାଗିଳି ବାର ଆଡ଼େ ବୁଲିକି ମାଗିକି ଖାଉଛି।
କିଏ ନେଇଗଲା ଆପଣ ଜିନିଷ? କିଏ ନେଇଗଲା ଆପଣଙ୍କ?
ଆମ ଘରର ଯେଉଁ ପାଖରେ ଖାଳିଆମେଣ୍ଟାର ଗୋଟେ ଭଗିଆ ପଣ୍ଡା ବୋଲି ଭଗବାନ ପଣ୍ଡା, ତାର ଗୋଟେ ଟ୍ରକ୍ ମୋ ନନା ଚାଲାନ ପଇସା ଦେଇ ଦେଇଥିଲା ଗାଡ଼ିର। ଆଉ ସିଏ ବି କହିଥିଲା ତୁ ଟୁଟୁ କିସ୍ତି ପଇସାଟା ଦେଇଦେବୁ, ଗାଡ଼ିଟାକୁ ନେଇଯିବୁ। କିନ୍ତୁ ଭଗିଆ ପଣ୍ଡାର ଜୋଇଁ କୁନମୁନ ବୋଲି ଗୋଟେ ପିଲା, ସିଏ କହିଲା ମୁଁ ଗାଡ଼ିଟାକୁ ନେଇଯିବି। ଭାଇ କହିଲା ତୁ
ଆଉ କଣ ଚାହୁଁଛନ୍ତି କଣ?
ମୋତେ ପଇସା ଦେଇଦେ ଆଉ ଗାଡ଼ି ତୁ ନେଇଯା। ଆଉ ଭାଇ କହୁଛି, ଆଉ ବାପ ଭାଇ ଉପରେ ରଗଡ଼ କରିକି ସିଏ କହିଲେ ଯେ ଆଉ ତୋ ଘରେ ପଶିକି ପିଟିମୁ ଆଉ ଶାବଳ ପୁରେଇମୁ।
ନା, କଣ ଚାହୁଁଛନ୍ତି କୁହନ୍ତୁ।
ତାହେଲେ ମଦୁଆମାନଙ୍କୁ ମୋତେ ନ୍ୟାୟ ଦରକାର।
କଣ ଚାହୁଁଛନ୍ତି କୁହନ୍ତୁ।
ମୋର ଘର, ମୋ ଘର କେମିତି ମୁଁ ତିଆରି କରିକି ରହିବି, ମୋ ଜାଗା କେମିତି ଥଇଥାନ ହେବ।
କଣ ନ୍ୟାୟ ଦରକାର?
ମୋ ଜାଗାରେ ବି ଲୋକ ଘର କରିକି ରହିଯାଇଛନ୍ତି। ଆଉ ମୁଁ ଯେଉଁଠି ଗାୟତ୍ରୀ ମନ୍ଦିର କରିବି କହୁଥିଲି, ସେଠି ଗୋଟେ ବ୍ରାହ୍ମଣ ରହିଛି, ଯିଏକି ତାର ବାପାର ଡକୁମେଣ୍ଟସ୍ ପଟା ଦେଇକି ଶଙ୍କର୍ଷଣ ଶତପଥୀ, ସିଏ ବନବିହାରୀ ଶତପଥୀ, ଷ୍ଟେଟ୍ ଜାଗା ଯେଉଁଟା ମୁଁ ଦଖଲ କରିଥିଲି, ଗାୟତ୍ରୀ ଯଜ୍ଞ କରିଥିଲି, ପଥର ଏଇଟା ବାପା ଆଣିକି ରଖିଥିଲେ ମନ୍ଦିର ବନିବାକୁ, ସିଏ ବି କରେଇ ଦେଲାନି। ଆଉ ଯେଉଁ ନନାର ଯିଏ ଟ୍ରକ୍ ଡ୍ରାଇଭର ଥିଲା, ସେ ଡ୍ରାଇଭର ତା ମା ଭଉଣୀ ଘସିପୁରାର ମଦୁଆ ପିଲାଙ୍କୁ, ଖାଳିଆମେଣ୍ଟା ଶୈଲଙ୍ଗର ମଦୁଆ ପିଲାଙ୍କୁ ଡାକିକି ମୋ ଇଜ୍ଜତ ବିକ୍ରି କରିଦେଇଥିଲା। ପଇସା ଦିଅ, ତାକୁ ଡାକିକି କୁଆଡ଼େ ନେଇଯାଅ। ହେଲେ ମୁଁ କୁଆଡ଼େ ଯାଇନଥିଲି, ମୋ ଘରେ ମୁଁ ଥିଲି। ଆଉ ଏମିତି କରିକି ମୋ ଜୀବନଟା।